ସୋ ଏଇ +2 ବୋର୍ଡ଼ ଏକ୍ଜାମ୍ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ବହୁତ ସାରା ଡାଉଟ୍, ଯେମିତିକି ତ ଦୁଇର ପ୍ରାକ୍ଟିକାଲ ଏକ୍ଜାମରେ କେତେ ରଖିଲେ ପାସ୍, ଥିଓରି ଏକ୍ଜାମରେ କେତେ ରଖିଲେ ପାସ୍, ଏମିତିକି ଟୋଟାଲ ଉପରେ କେତେ ସ୍କୋର କଲେ ଆମେ ପାସ୍ କରିପାରିବା, ଫେଲ୍ ହେବା ନାହିଁ। ସୋ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ରହିଛି। ସୋ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ, ସୋ ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମରେ ଗୋଟେ ପେପରରେ 100 ମାର୍କ ରହିଛି। ଯଦି ଗୋଟେ ପେପରରେ ଆପଣମାନେ 30% ରଖିବେ, ଏଣିକି 30 ମାର୍କ ରଖିବେ, ତାହେଲେ ଆପଣମାନେ ପାସ୍ କରିବେ। ଯଦି ସେହି ପେପରରେ ପ୍ରାକ୍ଟିକାଲ ଥାଏ, ତେବେ ପ୍ରାକ୍ଟିକାଲ ଆଉ ଥିଓରି ଏକ୍ଜାମରେ ଆମକୁ କେତେ ରଖିଲେ ପାସ୍ କରିବା? ପ୍ରାକ୍ଟିକାଲ ପେପର 30 ମାର୍କ, ତେବେ 30ର 30% ହେଉଛି 9। ତେବେ ପ୍ରାକ୍ଟିକାଲରେ 9 ଉପରକୁ ଯଦି ଆପଣମାନେ ଅଧିକ ସ୍କୋର କରିବେ, ତାହେଲେ ପାସ୍ କରିପାରିବେ। ତେବେ ସେହି ପେପରରେ ଥିଓରି ପେପର ରହିଲା 70 ମାର୍କ, ତେବେ 70ର 30% ହେଉଛି 21। ତେବେ 21 ନ ମିଶିଲେ 30। 30 ଯଦି ଆପଣମାନେ ଗୋଟେ ସବଜେକ୍ଟ ରଖୁଛନ୍ତି, ତେବେ ପାସ୍ କରିବେ। ଏବେ କ୍ୱେଶ୍ଚିନ୍ ଆସୁଛି କି ଟୋଟାଲ ଉପରେ ଆମେ କେତେ ମାର୍କ ରଖିଲେ +2ରେ ପାସ୍ କରିପାରିବା? ଆପଣମାନେ କହିବେ କି 180, କାହିଁକି ନା ଛଅଟି ପେପର ରହିଛି। ଗୋଟେ ପେପର ଯଦି 30 ମାର୍କ ରଖିଲେ ପାସ୍, ତେବେ ଛଅଟି ପେପର ହେଇଯାଉଛି 180। ଏହା ସମ୍ପୂର୍ଣ୍ଣ ଭୁଲ। ତେବେ +2ରେ କେତେ ମାର୍କ ରଖିଲେ ପାସ୍? ତେବେ ଆପଣମାନେ ଚାରୋଟି ସବଜେକ୍ଟରେ 30 ଉପରକୁ ରଖିବା ସହିତ ଯଦି ତୁମେମାନେ ଆଉ ଦୁଇଟି ସବଜେକ୍ଟରେ 40 କିମ୍ବା 35 ଉପରକୁ ସ୍କୋର କରୁଛନ୍ତି, ତେବେ ଆପଣମାନେ ପାସ୍ କରିପାରିବେ। କହିବାକୁ ଗଲେ ପାସ୍ ମାର୍କ ହେଉଛି ତୁମମାନଙ୍କର 210 ମାର୍କ। ଯଦି 210 ମାର୍କରୁ ଆପଣମାନେ ଗୋଟେ କମ୍ ମାର୍କ ବି ରଖୁଛନ୍ତି, ତେବେ ଆପଣମାନେ ଫେଲ୍ ହୋଇପାରିବେ। ସୋ ଯଦି ଆପଣମାନଙ୍କ ମନରେ କୌଣସି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସୋ ଆଜିର ଥିଲା ଏତିକି କିଛି ଅପଡେଟ୍। ସୋ ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।